ସ୍ୱଚ୍ଛତା ପ୍ରତି ଏତେ ଅଣଦେଖା କରାଯାଉଛି, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବିଭିନ୍ନ ୱାର୍ଡର ବିଭିନ୍ନ ସ୍ଥାନମାନଙ୍କରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ନିୟୋଜିତ କରାଯାଉଛି। ଏଥିପାଇଁ ଗୋଷ୍ଠୀ କେନ୍ଦ୍ରଗୁଡ଼ିକ ଏବଂ ଗୋଷ୍ଠୀ ଶୌଚାଳୟଗୁଡ଼ିକ ତିଆରି କରାଯାଇଛି। କିନ୍ତୁ କେତେକ ସ୍ଥାନରେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ଦଦରା ଅବସ୍ଥାରେ ପରିଣତ ହେବାକୁ ଗଲାଣି। ସେହିପରି ଦମୟନ୍ତୀ ସାଗର ପାଖ ଦେଇ ଯାଉଥିବା ନାଳଗୁଡ଼ିକ ପୋତି ହୋଇଯାଇଛି। ଦର୍ଶକ ବନ୍ଧୁ, ୱାର୍ଡ ନମ୍ବର 3ରେ ଥିବା ଗୋଷ୍ଠୀ ଶୌଚାଳୟ ସାମ୍ନାରେ ଯାଇଥିବା ଆବର୍ଜନାକୁ ଆପଣ ଦେଖିଲେ ବିଶ୍ୱାସ ବି କରିପାରିବେ ନାହିଁ। ଏହା ପାଖ ଦେଇ ରାସ୍ତା କଡ଼ରେ ଯାଇଥିବା ଆବର୍ଜନା ଗୁଡ଼ିକ ଦେଖିଲେ ନିଶ୍ଚୟ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରିବ, କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ 1 ନମ୍ବର ବୋଲି ପ୍ରମାଣପତ୍ର କେମିତି ଦିଆଗଲା? 3 ନମ୍ବର ୱାର୍ଡରେ ଥିବା ଗୋଷ୍ଠୀ କେନ୍ଦ୍ର ପାଖରେ ଥିବା ଅସାଧୁ ବ୍ୟକ୍ତିମାନେ ଖାମଖିଆଲି ମନୋଭାବରେ ବିଭିନ୍ନ ପ୍ରକାରର ଆବର୍ଜନା ଗୁଡ଼ିକ ସେଠାରେ ଜମା କରୁଥିବା ଯୋଗୁଁ ଆଖପାଖ ସମସ୍ତ ନାଳଗୁଡ଼ିକ ପୋତି ହୋଇଯାଇଛି। ଏଥିଯୋଗୁଁ ବର୍ଷା ହେଲେ ସମସ୍ତ ଜଳ ରାସ୍ତା ଉପରେ ହିଁ ବହିଯାଉଛି। ସେହି ଆବର୍ଜନା ଗୁଡ଼ିକ ସହ ମିଶି ପଙ୍କ ସୃଷ୍ଟି ହେଉଛି। ଏହି ବାଟ ଦେଇ ସେହି ଶୌଚାଳୟକୁ ଯାଉଥିବା ସମୟରେ ବସ୍ତିବାସୀମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ, ଉକ୍ତ ଅସୁବିଧାର ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯଦି ଏହି ସମସ୍ୟାର ସ୍ଥାୟୀ ସମାଧାନ ଶୀଘ୍ର ନ ହୁଏ, ତେବେ ବସ୍ତି ବାସିନ୍ଦାମାନେ ଆଗାମୀ ଦିନରେ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଯାଇ ଫେରାଦ ହେବା ପାଇଁ ଚେତାବନୀ ଦେଇଛନ୍ତି।
ବିନୋଦ ସ୍ୱାଇଁ।
କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ରହୁଛି?
ହେଁ, ପ୍ରୋବ୍ଲେମ୍ ବୋଲେ ପାଣି ବି ଯାକ ଯାଉନାହିଁ, ଗୋବର ଖତ ଲାଗି କିଏ ଝାଡ଼ା ବସି ପାରୁନାହାନ୍ତି। ମୁହଁରେ ମୁହଁରେ ସଡ଼କରେ ବସି ଦେଉଛନ୍ତି। ଆଉ ହେଠି ମୁଁ ପଡ଼ିକିରି ମୋର ଗୋଡ଼ ଭାଙ୍ଗି ଯାଇଛି।
ଏ ବିଷୟ ସରକାର ଜଣେଇଥିଲେ?
ହେଁ?
ସରକାର ଜଣେଇଥିଲେ ଏ ବିଷୟ?
ନା, ଜଣେଇଲେ ହେଲେ କ'ଣ କରିବୁ, କିଟା ବୁଝୁଛନ୍ତି?
ଅକ୍ଷୟ କୁମାର ସ୍ୱାଇଁ, 3 ନମ୍ବର ୱାର୍ଡ଼ ବାସିନ୍ଦା ମୁଁ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କୋଟପାଡ଼ ଏନ୍ଏସିର ଯେଉଁ ଗୋଷ୍ଠୀ ଶୌଚାଳୟ ଗୋଟେ ହେଇଥିଲା 3 ନମ୍ବର ଆମର ଦମନ ସାଗର ପାଖରେ, କ'ଣ କ'ଣ ଅବ୍ୟବସ୍ଥା ରହିଛି, କ'ଣ କହିବେ ବିଷୟ?
ଆଜ୍ଞା, ହେଇଛି, ଲାଟ୍ରିନ୍ ବାଥରୁମ୍ ସବୁ ଇଏ ହେଇଛି।
ଆପଣଙ୍କ ବିଷୟ?
ତାର ଦେଖନ୍ତୁ, ତାର ଡାଇଭରସନ୍ ଦେଇନାହାନ୍ତି। ସେ 3 ନମ୍ବର ବାଟ ଯେଉଁ କମଳା ବାଟକୁ ଦେଇକିନା ଯେଉଁ ଡ୍ରେନ୍ଟା ଆସୁଛି, ସେଠି ଏଠି ଏଣ୍ଡିଙ୍ଗ ହେଇଯାଇଛି। ସେ ଡ୍ରେନ୍ଟା ଓଭରଫ୍ଲୋ ହେଇକିନା ଲାଟ୍ରିନ୍ ଦ୍ୱାରା ଯାଇକିନା ଏଠି ସାମ୍ନାରେ ଯାଉଛି। ଆପଣ ଦେଖୁଥିବେ ଭଲ ଭାବରେ, ସେଠି ପୁରା ହେଇକି ଲୋକ ପଡ଼ା ଉଠା ହେଇକିନା ଯେଉଁ ପ୍ରକାର ଲାଟ୍ରିନ୍ ଯାଉଛନ୍ତି, ସେଇଟା ବେଶୀ ଅସୁବିଧା ହେଉଛି। ସେଇଟା ପ୍ରଶାସନର ଦାୟିତ୍ୱ। ମୁଁ ଥରେ କହିଥିଲି ଏଜୁକେଟେଡ଼ ଅଫିସରକୁ, କୋଟପଡ଼ା ଏଇଠି ସାହିକୁ ଆସିଥିଲେ, ତା ବାଦେ ମଧ୍ୟ କିଛି ଆକ୍ସନ୍ ନେଇନାହାନ୍ତି। ଏଠି NH area, NH area ବାବଦରେ ମଧ୍ୟ ନେଇକି ଏଠି ଖତ ଇଏ କରୁଛନ୍ତି। ଲାଟ୍ରିନ୍ ଆସିବା ପାଇଁ ବର୍ଷା ମାରିଦେଲା ଆଜ୍ଞା, ପୁରା ଟୋଟାଲି ଏଠି ଜାମ୍ ହେଇଯାଉଛି। ପୁରା ପାଣି, ଗୋବର ପାଣି ପୁରା ଜାମ୍ ହେଇଯାଉଛି। ଲାଟ୍ରିନ୍ ପୁରା ଆସିବା ପାଇଁ ଅସୁବିଧା ହେଉଛି ଆମର। ସେଇଟା ଏକା କହିବା କଥା ଆଜ୍ଞା।
ଆପଣ ଏ ବିଷୟରେ ଅବଗତ କରେଇଛନ୍ତି କି ସରକାର?
ହଁ, ମୁଁ ଏଜୁକେଟେଡ଼ ଅଫିସରକୁ ମୁଁ ସବୁ କିଛି କରିବି ବୋଲି କହିଥିଲେ, ଏବେ ପର୍ଯ୍ୟନ୍ତ କିଛି ତାଙ୍କର ଇଏ ନାହିଁ।
ତାଙ୍କେ କ'ଣ ପ୍ରତିଶ୍ରୁତି ଦେଇଥିଲେ? କେତେ ଦିନ ତଳେ ଦେଇଥିଲେ ଆଉ ଆଜି ପର୍ଯ୍ୟନ୍ତ କେତେ ଦିନ ହେବାକୁ?
ଆଜ୍ଞା, ମୁଁ ଏବେ ବର୍ଷ ତଳେ ମୁଇଁ କହିଥିଲି। ତାଙ୍କେ ଆସିଥିଲେ ଥରେ ଆସିଥିଲେ ଇଏ ଆମର ରେଷ୍ଟ ହାଉସ୍ ଇଏ କରିବା ପାଇଁ, ସେତେବେଳକୁ ମୁଇଁ କହିଥିଲି, ଏଜୁକେଟେଡ଼ ଅଫିସର ଥିଲେ ସେତେବେଳକୁ କହିଥିଲି। ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ବେଶୀ ଅସୁବିଧାରେ ଚଳୁଛନ୍ତି ଆଜ୍ଞା। ଏଠି ଲାଟ୍ରିନ୍ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଆଉ ଦେଖୁଛନ୍ତି ଆପଣ, ସେଠି କେତେ ଜଣ ପଡ଼ା ଉଠା ହେଇକିନା ଇଏ କରୁଛନ୍ତି, ଶିଉଳି ଜମିକିନା ଯେଉଁ ପ୍ରକାର ଇଏ ହେଉଛି। ସେ ଡାଇଭରସନ୍ ଦେଇନାହାନ୍ତି। ପୁରା ଟୋଟାଲି ସାହିର ଡ୍ରେନ୍ ଆସୁଛି ଏଠି, ଏଠୁ ନେଇକି ପାଣି ଆଜ୍ଞା ପୁରା ଡାଇଭର୍ଟ ଦେବା କଥା ଅଲଗା ରାସ୍ତାରେ।
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଏଠି ଆମର ଡାଇଭର୍ଟ ଦେବେ ଦୟମନ ସାଗର ସାଇଡ଼କୁ, ଆଉ ଏଠି ଲାଟ୍ରିନ୍ ସଫାସୁତୁରା ହେବା କଥା। ଆଉ ଯେଉଁଠି ଖତ, ଯେଉଁ ଏନ୍ଏସି ଜାଗାରେ ଖତ ପଡ଼ୁଛି, ସେ ଖତ ପାଣି ବର୍ଷା ମାରିଲା ଖତ ପାଣି ରାସ୍ତାକୁ ଆଇକିନା ଯେଉଁ ଅବସ୍ଥା ହେଉଛି, ସେ ଖତ ନ ପକାଇବା ପାଇଁ।
କୋଟପାଡ଼ରୁ ରାମଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।